କରୋନା ପାଇଁ ଦଶମ ବୋର୍ଡ ପରୀକ୍ଷା ଫି ଛାଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 27 କୋଟି ଟଙ୍କା ବ୍ୟୟଭାର ବହନ କରିବେ ରାଜ୍ୟ ସରକାର। ପ୍ରତି ପିଲାଙ୍କୁ ଦେବାକୁ ପଡ଼ିଥାନ୍ତା 420 ଟଙ୍କା ଲେଖାଏଁ ଫିସ୍। ବେଳାଭୂମି ପର୍ଯ୍ୟଟନର ବିକାଶ ଲାଗି ମୁଖ୍ୟମନ୍ତ୍ରୀଙ୍କ ଯୋଜନା। ଚନ୍ଦ୍ରଭାଗା ଓ ତାଳସାରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳ କରାଯିବା ଘୋଷଣା। ତାଳସାରୀ ବେଳାଭୂମିରେ ଏକାଧିକ ଦିନ ରହଣି ବ୍ୟବସ୍ଥା ସହିତ 2.4 କିଲୋମିଟର ଅଞ୍ଚଳକୁ କରାଯିବ ବିକାଶ। 2021 ଅକ୍ଟୋବର ସୁଦ୍ଧା କାମ ସାରିବା ଲକ୍ଷ୍ୟ। ଆଶ୍ୱସ୍ତି ନା ଅସ୍ୱସ୍ତି, କେନ୍ଦ୍ର ଉପରେ ପୁଣି ବର୍ଷି ସୁପ୍ରିମକୋର୍ଟ ଦେଖାଇଲେ ମାର୍ଗ। ସାମୟିକ ଭାବେ ତିନି କୃଷି ଆଇନ ଉପରେ ଲାଗିଲା ରୋକ। ସମାଧାନ ପାଇଁ ଗଠନ ହେଲା ଚାରିଜଣିଆ କମିଟି। 2 ମାସରେ ରିପୋର୍ଟ ପ୍ରଦାନ ଲାଗି ନିର୍ଦ୍ଦେଶ। ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ କିଷାନ ସଂଗଠନ। ପ୍ରତ୍ୟାହାର ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ଟିକାକରଣ କାଉଣ୍ଟଡାଉନ ମଝିରେ ଆଉ 3 ଦିନ ଅପେକ୍ଷା। ପହଞ୍ଚିଲା କୋଭିସିଲ୍ଡର 40,000ରୁ ଅଧିକ ଭାଏଲ। ରାଜ୍ୟ ଟିକା ଭଣ୍ଡାରରୁ ଜିଲ୍ଲା ଷ୍ଟୋରକୁ ଯାଉଛି ଗଚ୍ଛିତ ଟିକା। ପ୍ରଥମ ଦିନରେ 162ଟି କେନ୍ଦ୍ରରେ 16,200 ଜଣଙ୍କୁ ଦିଆଯିବ ଡୋଜ୍। କେନ୍ଦ୍ର କହିଲା 14 ତାରିଖ ସୁଦ୍ଧା ସବୁ ରାଜ୍ୟରେ ପହଞ୍ଚିବ ଟିକା। ଟିକା ମାୟାରେ ବାୟା ବିଶ୍ୱ, ମାରିନେବାକୁ ଜାଲ ବିଛାଇଛନ୍ତି ସାଇବର ଠକ। ପଞ୍ଜୀକରଣ ନାଁରେ କଲ୍ କରି ଗୋପନ ତଥ୍ୟ ଲୁଟି ନେବାକୁ ଅପରାଧୀଙ୍କ ପ୍ଲାନ୍। ସର୍ବସାଧାରଣଙ୍କୁ ଭ୍ୟାକ୍ସିନ୍ ଦେବାକୁ ଏଯାଏ ହୋଇନି ଯୋଜନା। ଭୁବନେଶ୍ୱର ଡିସିପିଙ୍କ ଆଲର୍ଟ, ଅଜଣା ଫୋନ୍ ଆସିଲେ ଜଣାଇବାକୁ ଅପିଲ। ସତର୍କତାର ସହିତ ବ୍ୟବହାର କରନ୍ତୁ ସ୍ମାର୍ଟଫୋନ୍। ଏବେ ଭାରତ ଉପରେ ଡ୍ରାଗନ ଚଳାଇଛି ଡିଜିଟାଲ ଆଟାକ୍। ହ୍ୱାଟ୍ସଆପ୍ ହ୍ୟାକ୍ କରୁଛନ୍ତି ଚୀନର ହ୍ୟାକର। ଟଙ୍କା ରୋଜଗାରର ସହଜ ରାସ୍ତା ଦେଖାଇ ଚୋରି କରୁଛନ୍ତି ଡାଟା। ଅଜଣା ଲିଙ୍କକୁ କ୍ଲିକ୍ ନ କରି ଡିଲିଟ୍ କରିବାକୁ ପରାମର୍ଶ। ପେଟ୍ରୋଲ ଓ ଡିଜେଲ ଦର 73 ବର୍ଷର ରେକର୍ଡ ଭାଙ୍ଗିବା ପରେ ତେଜିଲା ରାଜନୀତି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଂଗ୍ରେସର ଟାର୍ଗେଟ। ଆଗକୁ ଜୋରଦାର ଆନ୍ଦୋଳନ। ବିଜେଡି କହିଲା ସମସ୍ୟାକୁ ଅଣଦେଖା ଅନୁଚିତ। ହାତ ଦଳ ଉପରେ ବର୍ଷିଲା ବିଜେପି।